ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର କାର୍ଯ୍ୟ ସହ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ସମାଜସେବୀ ସୁବାସିନୀ ଜେନାଙ୍କ ତତ୍ତ୍ୱାବଧାନରେ ବସ୍ତା ଅଞ୍ଚଳରେ ବିଜେଡି ସମ୍ପୂର୍ଣ୍ଣ ପ୍ରଭାବ ବିସ୍ତାର କରିଥିବା ବେଳେ ରବିବାର ଦିନ ଅନ୍ୟ ଦଳର ବହୁ ନେତା ଏବଂ କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଇଡ଼ିଦା ସରପଞ୍ଚ ଦେବୀପ୍ରସାଦ ଭଞ୍ଜ ତାଙ୍କର 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ। ସାଂସଦ ଶ୍ରୀ ଜେନା ଏବଂ ସମାଜସେବୀ ଶ୍ରୀମତୀ ଜେନା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହି ଶ୍ରୀ ଭଞ୍ଜ ଏବଂ ଅନ୍ୟ ନେତା ଓ କର୍ମୀମାନଙ୍କୁ ବିଜେଡିର ଉତ୍ତରୀୟ ଦେଇ ଦଳରେ ବିଧିବଦ୍ଧ ଭାବେ ସାମିଲ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ସମସ୍ତେ ବିଜେଡି ପ୍ରତି ଆକର୍ଷିତ ବୋଲି ସାଂସଦ ଶ୍ରୀ ଜେନା କହିବା ସହ ଆଗକୁ ଆହୁରି ଅନେକ ନେତା ଓ କର୍ମୀମାନେ ବିଜେଡିରେ ସାମିଲ ହେବେ ବୋଲି କହିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବସ୍ତା ବ୍ଲକରୁ ବହୁତ ସିନିୟର କଂଗ୍ରେସ ଲିଡର, ସେଥିରେ ସରପଞ୍ଚ ଅଛନ୍ତି, PS member ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି ଏବଂ କଂଗ୍ରେସ ଦଳର ଯେଉଁମାନେ ସଭାପତି ଥିଲେ ପଞ୍ଚାୟତର, ସେମାନେ ଆସି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜଏନ୍ କରିଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ବାଲେଶ୍ୱର ଜିଲ୍ଲାରେ ବିଶେଷ କରି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ମାତ୍ରାରେ ଏହା ଫଳରେ ସୁଦୃଢ଼ ହେବ ଏବଂ ଆମେ ସମସ୍ତେ ମିଳିମିଶି ଗୋଟେ ଟିମ୍ ହେଇ କାମ କରିବା। ବସ୍ତା ନିର୍ବାଚନ ମଣ୍ଡଳୀର, ବାଲେଶ୍ୱର ଜିଲ୍ଲାର ଏବଂ ଉତ୍ତର ବାଲେଶ୍ୱରର ପ୍ରଗତିକୁ ଆଗେଇ ନେବା। ମୁଁ ଏହି ପରିପ୍ରେକ୍ଷୀରେ ସବୁ ଭାଇ ଭଉଣୀ ମା ମାଉସୀମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା ଏବଂ ଜିଲ୍ଲାର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅଛି ତାକୁ ଆଉ ଗୋଟେ ନୂଆ ସ୍ତରକୁ ନେବା।
ଏହି ମିଶ୍ରଣ ପର୍ବରେ ଶ୍ରୀ ଭଞ୍ଜଙ୍କ ସହ 10 ଜଣ ୱାର୍ଡ ମେମ୍ବର, ଜଣେ ନାୟବ ସରପଞ୍ଚ ଏବଂ 500ରୁ ଅଧିକ କର୍ମୀ ସାମିଲ ଥିଲେ। ମିଶ୍ରଣ କାର୍ଯ୍ୟକ୍ରମରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବ୍ଲକ ବିଜେଡି ସଭାପତି ତ୍ରିଲୋଚନ ବେହେରା, କୁଳିଦା ସରପଞ୍ଚ ସୁନୀଲ ସେନାପତି, ଇଡ଼ଦା ପଞ୍ଚାୟତ ସଭାପତି ମନ୍ମଥ ଦାସ, ସାହାଡ଼ା ପଞ୍ଚାୟତ ସରପଞ୍ଚ ଅଞ୍ଜନ ଦଣ୍ଡପାଟ, ଅଜୟ ନାୟକ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଭୁବନାନନ୍ଦ ଦାସ, ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନାଙ୍କ ନେତୃତ୍ୱରେ ଆକୃଷ୍ଟ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗ ଦେଉଛି। ମୁଁ ବହୁତ ଦିନ ଧରି କଂଗ୍ରେସ ଦଳର ଜଣେ ଦୃଢ଼ ସମର୍ଥକ ଏବଂ ତୃଣମୂଳ ସ୍ତରର କର୍ମୀ ଥିଲି। ଯେତେବେଳେ ଜୟନାରାୟଣ ବାବୁ ବିଜେପି କି ଗଲା ପରେ ମୋତେ ଏକ ପ୍ରକାର କଣଠେସା କରିକି କଂଗ୍ରେସ ଦଳ ରଖିଥିଲା ହେଲା। ତାପରେ ସୁବାସିନୀ ଜେନା ଏବଂ ରବୀନ୍ଦ୍ର ଜେନାଙ୍କୁ ଦୃଢ଼ ନେତୃତ୍ୱ ଏବଂ ପାରିବାରିକ ସମ୍ପର୍କ ବହୁତ ପୂର୍ବ ଦିନର, ସେଟା ମୋତେ ଆକୃଷ୍ଟ କଲା। ମୁଁ ବିଜୁ ଜନତା ଦଳରେ ଆଜି ଯୋଗ ଦେଲି। ପଞ୍ଚାୟତର 3000 ଲୋକ ସାମିଲ ହେଇଛନ୍ତି। ଯେହେତୁ ଗାଡ଼ି ଘୋଡ଼ା ଏବଂ ଅନ୍ୟାନ୍ୟ ଅସୁବିଧା ପାଇଁ ସମସ୍ତେ ଆସିପାରୁନାହାନ୍ତି, ତଥାପି 500ରୁ ଉର୍ଦ୍ଧ୍ୱ ଲୋକ ମୋ ସାଙ୍ଗରେ ଆଜି ଆସିଛନ୍ତି। ତେଣୁ ୟା ପରେ ଆମେ କର୍ମସମ୍ମିଳନୀ କରି ଆମର ବଳ ପ୍ରଦର୍ଶନ କରିବୁ ଏବଂ ବିଜୁ ଜନତା ଦଳକୁ ବହୁତ ଉପରକୁ ନେବାର ଆମର ଦୃଢ଼ ବିଶ୍ୱାସ।